ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଲାନ ରାତିର 9 ବାଜୁଛେ, 9 ବାଜିକି 10 ମିନିଟ୍ ଅଛି। ତ ଆଜି ମୁଇଁ ନେଇକିନା ଆସିଛେ ଆପଣଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରମି। ତ ରେସିପି ହଉଛେ ସୋର୍ଷ ମିର୍ଚାର, ମାନେ ସୋର୍ଷ ମିର୍ଚା ଆଚାରର ରେସିପି। ତ ଯେନ୍ଟାକି ମୋର୍ ମା ବନେଇଛନ୍, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ ଯଦି ଯିଏ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଜରୁର ପ୍ରେସ୍ କରିବେ, ଯେନ୍ଦ୍ୱାରା କି ଆପଣମାନଙ୍କ ନିକେ ମୋର୍ ଭିଡ଼ିଓଟା ଇଜିଲି ପହଞ୍ଚି ପାରବା। ଆଉ କମେଣ୍ଟ କରିବେ ଆପଣମାନଙ୍କୁ ଆଜିର ରେସିପିଟା କେନ୍ତା ଲାଗ୍ବା ଯେ। ଆଉ ନିଶ୍ଚୟ ଘରେ ବନେଇକିନା ବି ଦେଖିବେ, ବହୁତ ହି ଭଲ ଲାଗବ, ବହୁତ ହି ଟେଷ୍ଟି ଲାଗବ। ତ ଚାଲୁନ୍, ଭିଡ଼ିଓଟା ଆଜି କଣ୍ଟିନ୍ୟୁ।
କାଟିଛେ ଫାଲେ ଲେମ୍ବୁକେ ଚିପିକିରି ଦେଇ ଦେଇଛେ।
ଏଇଟା ଦେଖୁନ୍, ଏଇଟା ନେକା ମିର୍ଚାରେ ନେକା ସୋର୍ଷର ମସଲା ଭରାଯିବା। ଏଇଟା ହଉଛେ ସୋର୍ଷକେ, ଖାଲି ସୋର୍ଷକେ ମା ଏଇଟା ବାଟିକିନା ନେଇଛନ୍, ସେଥିରେ ନୁନ୍ ନେଇଛନ୍। ଆଉ ଏଇଟା ଲେମ୍ବୁ, ଗୋଟେ ହାଫ୍ ଲେମ୍ବୁକେ ସେ ଏଥିରେ ଚିପିଛନ୍। ଆରୁ ଏଇଟା ନେକେ କଞ୍ଚା ମିର୍ଚାକେ ଆଗରୁ ମା ଧୁଇକିନା ଶୁଖେଇ ଦେଇଥିଲେ, ଯେନ୍ତାକି ସେଥିରେ ପାଣି ଅଂଶ ବିଲକୁଲ ବି ନେଇ ଥିବା। ଧୋଇକିନା ଏନ୍ତା ଶୁଖେଇଦେବେ, ତାରପରେ ଯାଇକିନା ଏଇ ମସଲାଟା କରିବେ। ଆଉ ସେଟା କଟ୍ କରିକିନା ମଝିରେ କଟ୍ ଲଗେଇକିନା, ଦେଖୁନ୍, ଏନ୍ତା ମା କଟ୍ ବି ଲଗେଇଦେଲେନ ମଝିରେ, ଏନ୍ତା କଟ୍ ଲଗେଇକିନା ଏଥିରେ ଭରବେ।
କରିକିନା ସବୁକେ କଟ୍ କରାହେଉଛି ବୋଲେ। ସୋର୍ଷକେ ଶୁଖାଟା ସୋର୍ଷ ବଟା ହେଇଥିଲା ଫାଲ ଫାଲ କିନା କହିଲେ ତ।
ଶୁଖା ସୋର୍ଷକେ ଗୁଣ୍ଡ କରାହେଇଛେ ତାମାନେ। ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ସୋର୍ଷ ମିର୍ଚାର ଆଚାର, ଯେନ୍ଟାକି ଆପଣମାନଙ୍କୁ ତ ମୁଇଁ ବତେଇ ସାରିଲି କି ସୋର୍ଷକେ ନେଇକେ, ଶୁଖା ସୋର୍ଷକେ ଗୁଣ୍ଡ କରିକିନା ନେବେ ଆଉ ସେଥିରେ ନୁନ୍ ଦେବେ ଆଉ ସେଥିରେ ହାଫ୍ କଟା ଲେମ୍ବୁର ମାନେ ତାର ଜୁସ୍ ନେଇଛନ୍ ମା, ସେଟାକେ ମିକ୍ସ କରିଦେଇକିନା ମଝିରେ ହାଫ୍ ହାଫ୍ କରି କାଟିକିନା ସେଥିରେ ସେଟାକେ ମିକ୍ସ ମାନେ ଭିତରେ ଭରୁଛନ୍ ସେ ମସଲାକେ। ଆଉ ସେ ଏମିତି ମସଲାକେ ଭରି ଭରିକିନା ନିକେ ଗୋଟେ ଜାର୍ରେ ରଖୁଛନ୍ ଦେଖୁନ୍। ଆଉ ଇତାର୍ ପରେ ମା ଆଗକେ କାଣା କରବେ ଯେ ଦେଖମୁ। ତ ଆପଣମାନଙ୍କୁ ନିଶ୍ଚୟ ଏଇଟା ଭଲ ଲାଗ୍ବା, କାହିଁକି ଆମେ ବି ଏଇଟା କରିକିନା ଖାଇସୁଁ। ଆମ ଘରେ ନା ସମସ୍ତେ ପସନ୍ଦ କରସନ୍ ଏଇ ଆଚାରକେ, ଏଇ ସୋର୍ଷ ଭରଲା, ସରି, ଭରଲା ଆଚାରକେ। ତ ଆକ୍ଚୁଆଲି ଏଇଟା ନିକେ ଆପଣମାନେ କିଛି ସାଙ୍ଗେ ବି ଖାଇପାରିବେ, ମାନେ କି ରୁଟି ସାଙ୍ଗେ ହେଲା, ପରଟା ସାଙ୍ଗେ ହେଲା, ୟା ଫିର୍ ଚକେଲ ସାଙ୍ଗେ ତ ଆହୁରି ଟେଷ୍ଟି ଲାଗ୍ସି ଏଇ ମିର୍ଚାଟା। ତ ଯେନ୍ତାକି ପ୍ରାୟତଃ ସବକର୍ ଘରେ କରାଯାଏସି ଲେମ୍ବୁ ମିର୍ଚା ଆଚାର ଗୋଟେ କମନ୍ ଏ, ଲେକିନ୍ ପ୍ରାୟ ଜଣେ ସେଟାକେ ପସନ୍ଦ ବି ନାଇଁ କରନ୍। ଲେମ୍ବୁ ମିର୍ଚା ଆଚାର କଲେ ଆମର୍ ଘରେ ଯେତ୍କି ନାଇଁ ଖାନ୍ ନାଇଁ କେଁ, ଇ ଆଚାର କଲେ ବହୁତ ଭଲ୍ ମାନେ ପାଏସନ୍ ସମସ୍ତେ, ବହୁତ ଟେଷ୍ଟି ଲାଗ୍ସି କହେସନ୍। ଆଉ ଯେତେ ଦିନ ଇଟା ରହେବା ନାଇଁ କେଁ, ସେତ୍କି ଦିନ ତକ୍ ଏଇଟା ମାନେ ଯେତେ ପୁରୁଣା ହେତେ ଯିବା ଆଚାରଟା ବହୁତ ହି ଟେଷ୍ଟି ଲାଗ୍ସି ଧୀରେ ଧୀରେ। ଏଇଟା ବହୁତ ଦିନ ତକ୍ ରହେସି, ଆପଣମାନେ ବର୍ଷ ବର୍ଷ ବି ଏଇଟାକେ ରଖିପାରିବେ, କିଛି ଅସୁବିଧା ନାଇଁନ। ଆମେ ତ କମ୍ ବନଉଛୁଁ, ଆପଣମାନେ ଚାହିଁଲେ ବେଶୀ ବି ବନେଇକିନା ରଖିପାରିବେ, ଯେତେ ଦିନ ବି ଆପଣମାନେ ଏଟାକେ ଖାଇପାରିବେ, କିଛି ଅସୁବିଧା ନାଇଁନ। ତ ଦେଖୁନ୍, ମା ସବୁକେ ଏଇଟା କଟ୍ କରିକିନା ଭରିକିନା ରଖି ଦଉଛନ୍ ଭିତରେ। ତ କିଏ କିଏ ଯଦି ବନାସନ୍ ଏଇ ଆଚାର ବୋଲେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଆଉ ଜାନିଛନ୍ ଏଇ ରେସିପି ଖାଇଛନ୍ ବେଲେ ନିଶ୍ଚୟ ବତାବେ ଆପଣମାନେ। ତ ଦେଖୁନ୍, ସବୁ ମିର୍ଚାକେ ଏନ୍ତା କିନା ମା ଭରିଦେଲେ, ଆଉ ତାର୍ ଉପରେ ଫେର୍ ସେ ହାଫ୍ କଟା ଲେମ୍ବୁ ଫେର୍ ଯେନ୍ ଥିଲା ନିକେ ସେଟାକେ ଏଇଟା ଚିପି ଦଉଛନ୍। ଆଉ ଗୋଟେ ଗୁଲା ଲେମ୍ବୁଟେ ମୋତେ ଆନବା ଲାଗି କହୁଛନ୍, କାଏଁଯେ ସେ ଜୁସ୍ଟା କମ୍ ହେଇଯିବା ସେଥିର୍ଲାଗି।
ତ ଦେଖୁନ୍, ମୁଇଁ ଗୋଟେ ଲେମ୍ବୁ ଆନିକିନା ଆସିଲି। ତ ସେଟାକେ ଫେର୍ ମା କଟ୍ କରିଦେଲେ ଆଉ ସେଥିରେ ଜୁସ୍କେ କାଢ଼ି ଦଉଛନ୍ ପ୍ଲେଟ୍ରେ। ଆଉ ତାପରେ ସେ ପ୍ଲେଟ୍ର ଯେନ୍ ଜୁସ୍ ନେଇକେ ସେଟାକେ ସେଥିରେ ରୁକେଇ ଦେବେ ମା। ତ ନିଶ୍ଚୟ ବନେଇକିନା ଦେଖିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯିଏ ବି ନୂଆ ଅଛନ୍, ପ୍ଲିଜ୍ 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 ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରୁନ୍ ପ୍ଲିଜ୍, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛେଁ। ଆଉ ଦେଖୁନ୍ କେନ୍ତା କିନା ମା ବନଉଛନ୍ ଯେ ଏ ଆଚାରଟା ବହୁତ ହି ଇଜି ଏ ଦେଖୁନ୍, ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଏ। ଆଉ ବହୁତ ଦିନ ତକ୍ ଏଇଟା ମାନେ ରହି ବି ପାରସି, ଆଚାରଟା ଖରାପ ନାଇଁ ହୁଏ ବେଶୀ ଜଲ୍ଦି। ତ ଦେଖୁନ୍, ଜୁସ୍କେ ମା କାଢ଼ିଦେଲେ ପ୍ଲେଟ୍ରେ ଦୁଇଥର ଆଉ ସବୁ ଯେତେ ମଞ୍ଜି କେନିକା ବାହାର କରି ଦଉଛନ୍ ସେ ଜୁସ୍ରୁ। ଆଉ ତାପରେ ସେଟାକେ ରୁକେଇ ଦେବେ ସେଥିରେ। ତ ଏଥିରେ ବିଲକୁଲ ବି ଆପଣମାନେ ପାଣି ୟୁଜ୍ ନାଇଁ କରିବେ, ଖାଲି ଲେମ୍ବୁ ଜୁସ୍ ଆଉ ଶୁଖା ସୋର୍ଷକେ ଏକା ଗୁଣ୍ଡ କରିକିନା ନେବେ। ତ ଦେଖୁନ୍, ଏଇଟା ମା ରୁକେଇ ଦେଲେ। ଆଉ ଯେତେବେଲେ ବି ଆପଣମାନେ ଯଦି ଏନ୍ତା ଆଚାର ବନଉଛନ୍, ସେ ମିର୍ଚାକେ ନିକେ ଯେତେବେଲେ କିଣିକିନା ଆନବେ କିନି, ଫ୍ରେଶଟା ଏକା, ମାନେ ମନେକର ଆଜିର ମିର୍ଚା ଏକା ଆପଣମାନେ ଆନବେ କିଣିକିନା, ମାନେ ବାସି ମିର୍ଚାକେ ନେଇ ହୁଏ, ପୁରା ଫ୍ରେଶ୍ ଥିବା ମିର୍ଚା। ଆଉ ସେ ମିର୍ଚାକେ ଆପଣମାନେ ଶୁଖେଇକିନା କରବେ। ଏଇଟା ଦେଖୁନ୍, ଏବେ ସୋରିଷ ତେଲକେ ଗରମ କରାହେଇଯାଇଛେ। ଆମେ ତ କମ୍ ଆଚାର ବନେଇଛୁ ନା, ତ ସେଥିଲାଗି କମ୍ ସୋରିଷ ତେଲ ନଉଛୁ। ଆଉ ଏବେ ସୋରିଷ ତେଲ ଗରମ ହେଇଯିବା, ପୁରା କଡ଼ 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 କଡ଼େଇ କଡ଼େଇ ଯିବା। ଏମିତି ହେବାର୍ ତ ଆଚାର କେନ୍ତା ହେଲାନ। ଏଇଟା ଆକ୍ଚୁଆଲି 2 ଦିନ ଖରା ନେ ଦିଆ ହେଲା ନା, ହେଥିର୍ଲାଗି ତାର କଲର୍ ଚେଞ୍ଜ ହେଇଗଲାନ। ଏଦିନ ସାଙ୍ଗେ ସାଙ୍ଗେ ଦେସନ୍ କି ଏମିତି 2 ଦିନ ପରେ
ସାଙ୍ଗେ ସାଙ୍ଗେ ଦେଲେ ବି ହେବା, ଦିନେ ଖରା ଏମିତି କରିଦେଲେ ବି ଖରା ଏମିତି କରିଦେଲେ ବଢ଼ିଆ।
ତ ଖରା ନେ ଏନ୍ତା ଗୋଟେ 2 ଦିନ ରଖିଦେବେ ଆଉ ତାପରେ ଦେବେ। ଦେଖୁନ୍ କେନ୍ତା ମସ୍ତ ହେଇଛେ, ବାସ୍ନା ବି ମସ୍ତ ଆସୁଛେ।
ଟିକେ ପରେ କରୁଛୁ ଆରୁ ତେଲ ଟିକେ ଥଣ୍ଡା ହେଲେ ତାପରେ
ତେଲ ଟିକେ ଥଣ୍ଡା ହେଲେ ସେଥିରେ ପକେଇବେ।
ହେଇଗଲା।
ଦେଖୁନ୍ କେନ୍ତା ପୁରା ତାର ଗରମ ଭାପ ଉଠୁଛେ, ଏନ୍ତା ପୁରା କଡ଼କଡ଼େଇ ଦେବେ। ଦେଖୁନ୍, ଏଥିରେ ଏବେ ହଳଦୀ ଗୁଣ୍ଡ ଟିକେ ଦିଆଯିବ, କଲର୍ ଭଲ ହେବ ବୋଲି। ତ ଗରମ ଅଛି ଆଉ ମା ଦେଇଦେଲେ, ତାପରେ ଏଇଟା ଥଣ୍ଡା ହେଇସାରିଲେ ସେଟାକେ ରୁକି ଦିଆଯିବ। ଦେଖନ୍ତୁ, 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 ଆପଣମାନେ ବି କରିପାରିବେ, କରିପାରିବେ, କରିପାରିବେ। ଏବେ ଆସିଗଲା ଶେଷ ପର୍ଯ୍ୟାୟ। ଦେଖୁନ୍, ମା ଏବେ ରୁକେଇ ବି ଦେଲେ ତେଲକେ ଏଥିରେ। ଏବେ ଟିକେ ଉଧଲେ ଉଧଲେ ଦେବେ ଟିକେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଟା ମା ତେଲ ରୁକେଇ ଦେଇ ସାରିଲା ପରେ ଏଟାକେ ଟିକେ ମିକ୍ସ କରି ଦଉଛନ୍ ଭଲସେ। ଆଉ ଏଟାର ପରେ ସରିଲା ଆଚାରର କାମ। ତ ଟିକେ ଟିକେ ଖରାରେ ଦେଇଦେବେ, ଯେନ୍ତାକି ଆମେ ସବୁ ଆଚାରକେ ଟିକେ ଖରା ଦେଖାସୁ ନା, ଏମିତି ଟିକେ ଖରାରେ ଦେଖେଇଦେବେ। ଆଉ ଯେବେ ବି ତେଲ ରୁକାବେ, ଟିକେ ଗୋଟେ ଦିନ ବି ଖରାରେ ଦେଖାବେ ଆଉ ତାରପରେ ତେଲଟା ରୁକାବେ ତ ଭଲ୍ ହେସି। ସାଙ୍ଗେ ସାଙ୍ଗେ ରୁକାଲେ ବି ହେସି, ଲେକିନ୍ ଗୋଟେ ଦିନ ପରେ ଆପଣମାନେ ତେଲ ରୁକାବେ। ତ ଚାଲୁନ୍, ଏଇନା ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching. Love you all. Bye bye. Jay Jagannath.